ତ୍ରୈରାଶ୍ରିକ, ଦ ରୁଲ୍ ଅଫ୍ ଥ୍ରୀ, ତିନିର ନିୟମ। ତ ଦେଖନ୍ତୁ, ଆମେ ତିନିର ନିୟମ କ'ଣ ଏଠୁ ଆମେ ଶିଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଉଦାହରଣ 8ରେ 120 ଜଣ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇଆ ସାଧାରଣତଃ 15 କିଲୋଗ୍ରାମ ଚାଉଳ ଭାତ ତିଆରି କରେ। ତ ଏଠି ଉତ୍ତର ଲେଖିବା, 120 ଜଣ ପାଇଁ କେତେ କିଲୋ? 15 କେଜି ଭାତ। ଓକେ, ବର୍ଷା ଦିନରେ କେବଳ 80 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଥିଲେ। ବର୍ଷା ଦିନରେ କେତେ ଆସନ୍ତି? 80 ଜଣ ଆସନ୍ତି। ହଁ, ରୋଷେଇ କରୁଥିବା ବ୍ୟକ୍ତି କେତେ କିଲୋଗ୍ରାମ ଚାଉଳ ଭାତ ତିଆରି କରିବା ଅଛି ଯାହାଦ୍ୱାରା ଖାଦ୍ୟ ନଷ୍ଟ ହେବ ନାହିଁ? ତ କେତେ ମାନେ ରୋଷେଇ କରିବା ଉଚିତ? ତ ଏଟା ଦେଖନ୍ତୁ, ଫାଷ୍ଟ ଆମେ ଅନୁପାତରେ ଲେଖିବା 120 ଅନୁପାତ 15। ତା ସମାନୁପାତ ହେବା କଥା, ସମାନ ହେବା କଥା, ମାନେ ଦୁଇଟା ସମାନୁପାତ ହେଲେ ମାନେ ମ୍ୟାଚ୍ କରିବ, ଦୁହିଁଙ୍କର ଅନୁପାତ ସମାନ ହେବା କଥା। ତ ମୁଁ ସମାନୁପାତ ଚିହ୍ନ ଦଉଛି, ଚାରିଟା ବିନ୍ଦୁ। ତାପରେ 120 ଜଣ, ତାପରେ କାହା କାହା କେତେ ଜଣ? 80 ଜଣ ଖାଇବା ପାଇଁ କହୁଛି, ଅନୁପାତ ଚିହ୍ନ ଦେଲି। ଆଉ ଏଟା ଜାଣିନାହିଁ, ତ ଆମେ ଏକ୍ସ ନେଲେ। ତ ଆପଣମାନେ ଜାଣିଥାନ୍ତୁ, ଫାଷ୍ଟ ପଦ ଆଉ ଲାଷ୍ଟ ପଦକୁ ଗୁଣନ କଲେ ଯେତେ ହୁଏ, ଇଏ ମଧ୍ୟ ପଦକୁ ବି ଗୁଣନ କଲେ ସେତେ ହୁଏ। ତ ମୁଁ ଫାଷ୍ଟ ଆଉ ଲାଷ୍ଟ ପଦକୁ କରୁଛି, 120 into X, 120 x is equal to 15 into 80, ଆଉ ଏକ୍ସ is equal to 15 ଗୁଣ 80 ବାଇ 120। 15 ଏକ 15, 15 ଅଷ୍ଟା 120, 8 ଏକ 8, 8 ଦଶା 80। ତ ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଗଲା? 10 ମିଳିଗଲା। ତ କେତେ କେଜି ଭାତ ଲଗେଇବେ? 10 କେଜି, 10 କେଜି ଚାଉଳ ରାନ୍ଧିବା ଦରକାର, 10 କେଜି ଚାଉଳ ରାନ୍ଧିବା ଦରକାର। ଆଉ ଏଟାକୁ ଦେଖନ୍ତୁ, ଏମିତି ବି ଲେଖିପାରିଥାନ୍ତେ, କିଛି ଅସୁବିଧା ନାହିଁ। 120 ବାଇ 15, ମାନେ 15 କିଲୋକୁ 120 ଜଣ ଖାଆନ୍ତି, ତ 80 ଜଣ କେତେ କେଜି ଚାଉଳ ଖାଇବେ, ଏଟା ବି କରିଥାନ୍ତି। ତ ଏଟା କେତେ ହେଇଥାନ୍ତା? 120 x is equal to 15 into 80, ଏଟା ସମାନ ହେଇଥାନ୍ତା। ତ ଏଟା ବି କିଛି ଅସୁବିଧା ନାହିଁ, ଏମିତି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ। ତ ଦେଖନ୍ତୁ, ଏଇଟା ଦେଇଛି ଗୋଟେ ଏଲଜେବ୍ରାରେ ଲେଟର ୟୁଜ୍ କରୁଛି। ତ କ'ଣ ଦେଇଛି ଦେଖନ୍ତୁ, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତା ମାନେ କ'ଣ? ତା ମାନେ ଏଟା ହେଉଛି ଯେ ତାକୁ ଆମେ A by B is equal to C by D ବି ଲେଖିପାରିବା, ନହେଲେ A into D is equal to B into C ବି ଆମେ ଲେଖିପାରିବା। ଏଟା ତ ବହୁତ ସାରା ଜିନିଷ ଦେଇଛି, ଏଟା କନଷ୍ଟାଣ୍ଟରେ ରଖିକି ଦେଇଛି, ଛାଡ଼ନ୍ତୁ, ଏଇଟା ଆପଣ ଜାଣିଥାନ୍ତୁ ଆଉ ଗୁଣନ କରିକି ବହରାଇବାର ଅଛି। ଉଦାହରଣ 9 ଦେଖନ୍ତୁ ଏବେ। ହଁ, ଉଦାହରଣ 9 କ'ଣ କହୁଛି? ଗୋଟିଏ କାର 150 ମିନିଟରେ 90 କିଲୋମିଟର ଯାତ୍ରା କରେ। କ'ଣ ଏଠି ଉତ୍ତର ଲେଖିବା? 150 ମିନିଟରେ 90 କିଲୋମିଟର, 90 କିଲୋମିଟର। ଯଦି ଏହା ସମାନ ବେଗରେ ଗତି କରେ, ଯଦି ସମାନ ବେଗରେ ଗତି କରେ, ତେବେ ଏହା 4 ଘଣ୍ଟା ମଧ୍ୟରେ କେତେ ଦୂରତା ଅତିକ୍ରମ କରିବ? 4 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ତ ଦେଖନ୍ତୁ ଭାଇ, 4 ଘଣ୍ଟା ଇକ୍ୱାଲ୍ ଟୁ କେତେ ମିନିଟ୍ ହେଇଯିବ? 4 ଇଣ୍ଟୁ 60, 240 ମିନିଟ୍। 4 ଘଣ୍ଟା is equal to 4 into 60, 240 minute. ତ 240 ମିନିଟ୍ରେ କେତେ ଦୂରତା ଯିବ? ତ ଏଇଟା ସମାନୁପାତି ହେବା କଥା। ତ ଦେଖନ୍ତୁ, 150 ମିନିଟ୍ରେ 90 କିଲୋମିଟର, ଏଇଟା ଅନୁପାତରେ ଲେଖିଲି, ତାପରେ ସମାନୁପାତ ଚିହ୍ନ ଦେଲି, ତାପରେ 240ରେ କେତେ ଦୂର ଯିବ ତ ଜାଣିନାହିଁ, ତ ଆମେ ଏକ୍ସ ଦେଇଦେଲେ। ଏବେ ଫାଷ୍ଟ ଓ ଲାଷ୍ଟକୁ ଗୁଣନ କରିଦେବା ଆଉ ମଝା ଦୁଇଟାକୁ ଗୁଣନ କରିଦେବା। ତ 150 x is equal to 90 into 240 ଆଉ x is equal to 90 into 240 by 150। ତ ଏଟାକୁ 0 0 କରିଦେଲି, ଆଉ ଏଟା 3 3 9, 3 ପଞ୍ଚା 15। ଏବେ 5ରେ ଯିବ ଏଟା, 5 1 5, ଏଟା 24 ଅଛି, 5 5 ଚଉ 20, 24ରୁ 4, ଏଠି 0 ଅଛି 40, 5 ଅଷ୍ଟା 40, ତ 48 ତିରି। ତ 48 ତିରି କେତେ ହେଉଛି ଭାଇ? 3 ଅଷ୍ଟା 24, 4 ହାତକୁ ନେଲେ 2, 3 ଚଉ 12, 2 14। ତ କେତେ? 144 କିଲୋମିଟର ଯିବ।
କେତେ କିଲୋମିଟର? 144 କିଲୋମିଟର ଯିବ। ହେଇଗଲା, ବୁଝିପାରୁଥିବେ ଆପଣମାନେ। ତ ନେକ୍ସଟ କ୍ୱେଶ୍ଚିନ୍, ଉଦାହରଣ 10। ହିମାଚଳ ପ୍ରଦେଶରେ ଜଣେ କ୍ଷୁଦ୍ର ଚାଷୀ ପ୍ରତ୍ୟେକ 200 ଗ୍ରାମ ପ୍ୟାକେଟ୍ ଚାକୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଉତ୍ତର, ହିମାଚଳରେ ପ୍ରତ୍ୟେକ 200 ଗ୍ରାମ ଚାକୁ 200 ଟଙ୍କା। ମେଘାଳୟରେ ଏକ ବଡ଼ ଇଷ୍ଟେଟ୍ ପ୍ରତ୍ୟେକ 1 କିଲୋଗ୍ରାମ ପ୍ୟାକେଟକୁ 800 ଟଙ୍କାରେ ବିକ୍ରି କରୁଛନ୍ତି। ମେଘାଳୟରେ ପ୍ରତ୍ୟେକ 200 ଗ୍ରାମ, ସରି, 1 କେଜି और 1 କେଜିକୁ 1000 ଗ୍ରାମ ଚାକୁ 800 ଟଙ୍କା। ତ ଏଠି ପ୍ରଶ୍ନ ହେଉଛି, ଉଭୟ ସ୍ଥାନରେ ଓଜନ ମୂଲ୍ୟ ଅନୁପାତ ସମାନ ଅଛି କି? ଅନୁପାତ ସମାନ ଅଛି କି? କେଉଁ ଚା ଅଧିକ ଦାମ? ଦୁଇଟା କ୍ୱେଶ୍ଚନ, ଅନୁପାତ ସମାନ ଅଛି କି ନାହିଁ ଓ କେଉଁ ଚା ଅଧିକ ଦାମ। ତ ଅନୁପାତ ପାଇଁ ଯଦି ଆମେ ଦେଖିବା ହେଲେ ପ୍ରଥମରେ ଦେଖନ୍ତୁ ଓଜନ ବାଇ ମୂଲ୍ୟ କରିବା ହେଲେ ଏଠି ଓଜନ କେତେ? 200 ଗ୍ରାମ 200 ଟଙ୍କା, 200 ବାଇ 200, ଏଇଟା କଟିଗଲେ 1 ବାଇ 1 ହେବ। ତାପରେ ଆମେ ଦେଖିବା ଓଜନ କେତେ? 1 କିଲୋଗ୍ରାମ, ତ 1000 ଗ୍ରାମକୁ 800 ଟଙ୍କା। ଏଇଟା କାଟିଦେବା ହେଲେ 2 ପଞ୍ଚା 10, 2 ଚଉ 8, ଏଇଟା 5/4 ଅଛି ଏଇଟା। ତ ଅନୁପାତ ତ ସମାନ ନୁହଁ ଭାଇ, ଫାର୍ଷ୍ଟ ଏଇଟା ଲେଖିବେ, ତାପରେ ଏଇଟା, ତାପରେ ଏଇଟା। ଅନୁପାତ ତ ସମାନ ନାହିଁ, 1/1 is not equal to 5/4। ତାପରେ କେଉଁ ଚା ଅଧିକ ଦାମ, କେଉଁ ଚା ଅଧିକ ଦାମ, ତ ସେଟା ଜାଣିବା ପାଇଁ ଆମେ କ'ଣ କରିବା, ହିମାଚଳରେ 200 ଗ୍ରାମକୁ ରୁପିସ୍ 200, ରୁପିସ୍ 200। ତ 1 ଗ୍ରାମକୁ କେତେ ହେବ? 1 ଗ୍ରାମକୁ 200 ବାଇ 200। ଆଉ 1000 ଗ୍ରାମକୁ କେତେ ହେଇଯିବ? 1000 ଗ୍ରାମକୁ 1 ଗ୍ରାମକୁ ଏତେ ହେଉଛି ବୋଲେ 1000 ଗ୍ରାମକୁ 200 ବାଇ 200 ଗୁଣ 1000। ତ 200 200 କଟିଗଲା, ତ କେତେ ଟଙ୍କା ହେଲା? 1000 ଗ୍ରାମକୁ 1000 ଟଙ୍କା। ତ ଦେଖନ୍ତୁ ହିମାଚଳରେ 1000 ଗ୍ରାମକୁ 1000 ଟଙ୍କା, କିନ୍ତୁ ମେଘାଳୟରେ 1000 ଗ୍ରାମକୁ 800 ଟଙ୍କା। ତ କେଉଁଠି ଅଧିକ ଦାମ? ହିମାଚଳରେ ଚାର ଦାମ ଅଧିକ। ନେକ୍ସଟ, ନିଜେ କରି ଦେଖ, ଗୋଟେ ଦେଇଛି ଦେଖନ୍ତୁ, ନିଜେ କରିବା ଏଇଟା। ତ ପୃଥିବୀ ଗୋଟିଏ ବର୍ଷରେ ସୂର୍ଯ୍ୟ ଚାରିପଟେ ପାଖାପାଖି 940 ନିୟୁତ କିଲୋମିଟର ଯାତ୍ରା କରିଥାଏ। 940 ନିୟୁତ, 940 ନିୟୁତ କିଲୋମିଟର ଯାତ୍ରା କରିଥାଏ ଗୋଟେ ବର୍ଷରେ। ଗୋଟେ ବର୍ଷରେ କେତେ ଦିନ? 365 ଦିନ। 940 ନିୟୁତ ମାନେ 940 ଗୁଣ 1 ନିୟୁତ ମତଲବ କେତେ ଲକ୍ଷ? 10 ଲକ୍ଷ। ତ 1 ସହିତ 5ଟି ଜିରୋ ହେଲେ 1 ଲକ୍ଷ, 6ଟି ଜିରୋ ହେଲେ 10 ଲକ୍ଷ। ଇଣ୍ଡିଆନ୍ ସିଷ୍ଟମରେ କମା ଦେଇଦେଉଛି, ଏଟା 10 ଲକ୍ଷ, ଏତେ ଇଣ୍ଟୁ 10 ଲକ୍ଷ ମାନେ 365 ଦିନରେ ଏତେ କିଲୋମିଟର ଯାଏ। ତ କହୁଛି ଗୋଟିଏ ସପ୍ତାହରେ ଏହା କେତେ କିଲୋମିଟର ଯାତ୍ରା କରିବ? ଗୋଟିଏ ସପ୍ତାହ ମତଲବ 7 ଦିନରେ କେତେ କିଲୋମିଟର ଯିବ ବୋଲି ପଚାରିছে ପୃଥିବୀର ଗତି। ତ ଦେଖନ୍ତୁ ମୁଁ କରିଦେଉଛି ଏଠି, ତ ଏଠି ତ କରିଦେଉଛି, ଡାଇରେକ୍ଟ ଉତ୍ତର ଲେଖିଦେଉଛି। 365 ଦିନରେ କେତେ ଯାଏ? 940 ନିୟୁତ, ନିୟୁତକୁ 1ରେ 6ଟା 0 ଇକ୍ୱାଲ୍ ଟୁ 7 ଦିନରେ କେତେ ଯିବ? 7 ଦିନ ଦୁଇଟି ଉପରେ ଅଛି ଦେଖନ୍ତୁ, 365 ଓ 7 କେତେ ଯିବ ଆମେ ଜାଣିନାହୁଁ, ତ ଏକ୍ସ ଲେଖିଦେଲି। ତ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ ଦେଖନ୍ତୁ 365 into x is equal to 940, 1 ସହିତ 6ଟି ଜିରୋ, 1 ନିୟୁତ ଇକ୍ୱାଲ୍ ଟୁ 10 ଲକ୍ଷ, ଏଇଟା ହେଲା। ତ x is equal to 940 into 7 କରିବା ନା, ହଁ ଇଣ୍ଟୁ 7, ତ 940 10 ଲକ୍ଷ ଇଣ୍ଟୁ 7 ବାଇ 365। ତ ଏଟାକୁ କଟ୍ କରିବା, କଟ୍ କରିଲେ କେତେ ହେବ? 5ରେ ଯିବ, 5ରେ କରିବା ହେଲେ 5 ଦୁଣେ 10, ତାପରେ ଯାହା ବାକି ଜିରୋ ଅଛି ଏଠି ଦୁଇଟା ଆଉ ଏଠି ତିନିଟା, 2 ଲକ୍ଷ ରହିବ। ତ ଏଇଟା 5ରେ କଲେ କେତେ? 5 ସତା 35, 5 ତିରି 15, 73। ଏବେ ତ ଏଇଟା ମାନେ ଗୋଟେ ଏଇଟା ତ ଏବେ ଗୋଟେ ଭଗ୍ନ ସଂଖ୍ୟା ହିଁ ହେବ, ଆସିବ। ତ ଆପଣମାନେ ଏଇଟା କରିବେ ଆଉ ଆନ୍ସର୍ ହରଣ କରିବେ, ଏ ତିନିଟାକୁ ଗଣନ କରିକି 73 ଦ୍ୱାରା ହରଣ କରିବେ। ହରଣ କଲା ପରେ ଆନ୍ସର୍ ଆପଣମାନଙ୍କର ଆସିଯିବ କ୍ୟାଲକୁଲେଟରରେ 18027397 ଏତେ କିଲୋମିଟର ଆସିଯିବ। ବୁଝିହେଲା? ନେକ୍ସଟ 2 ନମ୍ବର ଦେଇଛି, ପ୍ରତି ଛବିରେ ଦର୍ଶାଯାଇଥିବା ଆକାରରେ ଜଣେ ରାଜମିସ୍ତ୍ରୀ ଏକ ଘର ନିର୍ମାଣ କରୁଛନ୍ତି। ଏଇଟା ତ ଘର plan, house plan, house plan, ଆଉ ଏ ପ୍ଲାନ୍ ଅନୁସାରେ ଘର ବନିବ। ତାଙ୍କୁ ବାହ୍ୟ ପ୍ରାଚୀର ମାନେ ବାଉଣ୍ଡ୍ରି, ଘରର ବାଉଣ୍ଡ୍ରି ଏବଂ ଅଭ୍ୟନ୍ତରୀଣ ପ୍ରାଚୀର ଭିତରର ଯେଉଁ ଇଟା ଦେଇକି ଯୋଡ଼େଇ ହୁଏ ନିର୍ମାଣ କରିବାକୁ ପଡ଼ିବ, ଯାହା ଦୁଇ କୋଠରୀକୁ ପୃଥକ କରେ। ଏଇଟା ଅଭ୍ୟନ୍ତରୀଣ ମାନେ ଭିତରର ପ୍ରାଚୀର, ଏଇଟା ବାହାରର ପ୍ରାଚୀର। ତାପରେ 10 ଫୁଟ ବିଶିଷ୍ଟ ଏକ ପ୍ରାଚୀର ନିର୍ମାଣ କରିବାକୁ ତାକୁ ପ୍ରାୟ 10 ଫୁଟ ଲାଗି କେତେ ଇଟା ଲାଗୁଛି? 1450 ଇଟା ଆବଶ୍ୟକ। ଘର ତିଆରି କରିବା ପାଇଁ ତାକୁ କେତେ ଇଟା ଦରକାର ହେବ, ମାନେ କେତେ ଇଟା ଦରକାର ହେବ? ଧରନ୍ତୁ ସମସ୍ତ କାନ୍ଥ ସମାନ ଉଚ୍ଚତା ଓ ଇଟାର ମୋଟେଇ ସମାନ ଓ କାନ୍ଥର ମୋଟେଇ ବି ସମାନ। ତ 10 ଫୁଟ ପାଇଁ କେତେ, ଏଠି ଆନ୍ସର କରିବା। 10 ଫୁଟ ପାଇଁ କେତେ ଲାଗୁଛି? 10 ଫୁଟ ତ ଏଇଟା, ୟେସ୍, 10 ଫୁଟ। 10 ଫୁଟ ପାଇଁ, 10 ଫୁଟ କାନ୍ଥ ଯୋଡ଼େଇ ପାଇଁ, ମାନେ 10 ଫୁଟ ସପୋଜ ଏତେ ଲମ୍ବା, ଏଇଟା ଯଦି 10 ଫୁଟ ଅଛି, ତ 10 ଫୁଟ ପାଇଁ କେତେ? 1450। ଏଇଟା 10 ଫୁଟ ପାଇଁ 1450 ଇଟା ଦରକାର। 10 ଫୁଟ ପାଇଁ 1450 ଇଟା ଦରକାର। ତ ଏଇଟା ଟୋଟାଲ ଆମେ କେତେ ଫୁଟ ଅଛି ଆମେ ହିସାବ କିତାବ କରିବା। ତ ଦେଖନ୍ତୁ, ମୁଁ ଏଠୁ ଷ୍ଟାର୍ଟ କରୁଛି। ମୋଟ କାନ୍ଥର ଲମ୍ବ, କାନ୍ଥର ଲମ୍ବ is equal to, ଏଠୁ ଷ୍ଟାର୍ଟ, ଏଠୁ ଲେଖୁଛି ଦେଖନ୍ତୁ, ଏଠୁ ଷ୍ଟାର୍ଟ କରିବା। 1 1, ଏଇଟା କେତେ ଅଛି? 9, 9 ପ୍ଲସ୍ ଏଠି ଯିବା 2, 12 ପ୍ଲସ୍ ଏଇଟା ଦେଖନ୍ତୁ, ଏଇଟା କେତେ ଥିବ? ଏଠୁ ଏଇଟା 9 ଥିବ, 9 ପ୍ଲସ୍ ଏଠୁ ଏଇଟା କେତେ ଅଛି? 15 ଅଛି, 15 ପ୍ଲସ୍ ଏଠୁ ଏଇଟା କେତେ ଅଛି? 12 ପ୍ଲସ୍ ଏଠୁ ଏଇଟା କେତେ ଅଛି? ଏଠୁ ଏଇଟା ତ 15 ଥିବ, ଏଇଟା ଉପର 15 ଅଛି ହେଲେ ତଳୁ 15, ତ 15 ପ୍ଲସ୍ ଏଇଟା କେତେ ଅଛି? 9 ପ୍ଲସ୍ ଏଇଟା ଅଛି 6 ପ୍ଲସ୍ ଏଇଟା କେତେ ଅଛି? ଏଇଟା 9 ଅଛି ମାନେ ଏଇଟା ବି 9, 9 ପ୍ଲସ୍ ଭିତରେ ଗୋଟେ ଅଛି, ଭିତରେ ଏଇଟା ଲମ୍ବ କେତେ ଥିବ? ଏଇଟା 12 ଅଛି ବୋଲେ ଭିତରେ ବି 12 ଥିବ। ତ କେତେ ହେଇଗଲା? 9 ପ୍ଲସ୍ 12 21, 21 9 30, 30 ଆଉ 15 35, 35 ଆଉ 15 50, 50 ଆଉ 12 62, 62 9 71, 71 ଆଉ 9 80, 80 ପ୍ଲସ୍ 6 86, 86 ପ୍ଲସ୍ 12, 86 ପ୍ଲସ୍ 12 କେତେ ହେଇଯିବ? 86 ପ୍ଲସ୍ 12 କାହାକୁ ଛାଡ଼ିଦେଲେ କି ଆମେ? ଆଉ ଥରେ ଦେଖନ୍ତୁ, ଏଇଟା 9 ଅଛି, ଏଇଟା 9, ଏଇଟା 12 ଅଛି, ଏଇଟା 12, ଏଇଟା କେତେ? ଏଇଟା 9 ଅଛି, ଏଇଟା 9 ଥିଲା ମାନେ ସେଇଟା ବି 9 ହେବ, 9। ଏଇଟା 15 ଅଛି, 15, ଏଇଟା 12 ଥିଲା ତାହେଲେ ଏଇଟା ବି 12 ହେବ, 12 ଅଛି। ତାପରେ ଏଠୁ ଏଇଟା ଟୋଟାଲ 15 ଅଛି, 15। ତାପରେ ଏଇଟା 9 ଅଛି, 9, ଏଇଟା 6 ଅଛି, 6, ଏଇଟା 9 ଅଛି, ଏଇଟା 9 ହେଲେ ଏଇଟା ବି 9 ହେବ, 9। ଏଇଟା ତାହେଲେ ମଝି ଅଭ୍ୟନ୍ତରୀଣ ଗୋଟେ ରହିଯାଇଥିଲା ସେଇଟା, ଏଇଟା 12 ହେଲେ ଏଇଟା ବି 12 ହେବ। ତ ଠିକ୍ ଅଛି, ହିସାବ କିତାବରେ କେଉଁଠି ଗଲତି ଅଛି?
9 12 21, 21 9 30, 30 5 45, 30 ଓ 15 45, 45 ଓ 15 60, 60 12 72, 72 9 81, 81 6 87, 87 ଆଉ 9 96, 96 ଆଉ 12। ତ ଇଏ କେତେ ହେଇଯିବ? 108 ଫୁଟ, 108 ଫୁଟ ହେଇଗଲା। ଆଉ 108 ଫୁଟ ହେଇଗଲା ପରେ ଗୋଟେ 10 ଫୁଟ, 10 ଫୁଟରେ କେତେ ଲାଗୁଛି? 1450ଟା। ତ ଅନୁପାତରେ କରିଦେବା, 10 ଫୁଟରେ ଲାଗୁଛି 1450, ତ ସମାନୁପାତରେ ଯିବ ଏଟା ବି। ତ 108 ଫୁଟରେ, 108 ଫୁଟରେ କେତେ ଲାଗିବ? 10 ଫୁଟରେ ଲାଗୁଛି 1450, ତ 108 ଫୁଟରେ ଏଇଟା 108, 108 କେତେ ଲାଗିବ? ତ 10 into x, 10x is equal to 1450 into 108। ଦେଖନ୍ତୁ, x is equal to 1450 into 108 by 10 ଗୁଣନ କରିଦେଲେ, ତାପରେ x equal to 145 ଗୁଣନ 108 କରିବା, କେତେ ହେଇଯିବ? ଏଟା କଲେ ହେଇଯିବ ତୁମର 15,660 ହେଇଯିବ। ଗୁଣନ କରିଦେବେ, 15,660 ହେଇଯିବ। ଏଠି ଦେଖନ୍ତୁ ଗୋଟେ।